ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇର ନମସ୍କାର। ସମସ୍ତ ଜନସାଧାରଣ ସମସ୍ତଙ୍କୁ ନମସ୍କାର। ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା, ଡ୍ରାଇଭର ମହାସଂଘ ରାଜ୍ୟ କମିଟି ହିସାବରେ କାମ କରେ। ଭିଡ଼ିଓ ବନେଇବାର କାରଣ ଏଇଟା, ବିଗତ 3 ଦିନ ତଳେ ଆପଣମାନେ ଦେଖିଥିବେ, କେନ୍ଦୁଝର ଜିଲ୍ଲାରେ ଜଣେ ଡ୍ରାଇଭରକୁ ଦୋଷ କ'ଣ ଥିଲା ନଥିଲା ସେଇଟା ତ ସମୟ କହିବ, ସେଇଟା ବି ଆଇନ ବିଚାର କରିବ। ଯାହା ଭିଡ଼ିଓରେ ଆମେ ଯାହା ଆମ ପାଖରେ ପ୍ରମାଣ ଅଛି, ଜଣେ ଜଣେ ଲୋକାଲ ଭାଇ କହୁଛନ୍ତି ଯେ ସେ ବାଇକ୍ର ଦୋଷ ଅଛି, ଟ୍ରକ୍ ଡ୍ରାଇଭର ଦୋଷ ନାହିଁ, ତାକୁ ପିଟା ନଯାଉ। କିନ୍ତୁ ଯେଉଁ ଭାଇ କହିଥିଲେ ସେ ଭାଇକି ତ ବହୁତ ବହୁତ ଧନ୍ୟବାଦ, କିନ୍ତୁ ସେ ଭାଇକି ବି ପିଟିଥିଲେ ଆଉ ଡ୍ରାଇଭର ଭାଇକୁ ପୁରା ବର୍ଦ୍ଦି ଖୋଲିକି ପିଟିଥିଲେ, ଯେଉଁଟାକି ଜନସାଧାରଣ କିଛି ବି ମନା କରୁତି ଯେ ଡ୍ରାଇଭରକୁ ପିଟନି ପିଟନି, କିନ୍ତୁ ପିଟୁଥିଲେ। ତ ଯେଉଁ ଯେଉଁ ତିନି ଚାରି ଜଣ ଭାଇ ପିଟୁଥିଲେ, ସେମାନେ କାହା ସାହସରେ ପିଟୁଥିଲେ? ସେମାନେ ଦାଦାଗିରି କରିବାରେ କ'ଣ ସେମାନେ ତାକୁ କିଏ ପାୱାର ଦେଲା ଦାଦାଗିରି କରିବା ପାଇଁ? ଯଦି ଜଣେ ଡ୍ରାଇଭର ଭୁଲ କରୁଛି କି କିଛି ବି ଆକ୍ସିଡେଣ୍ଟ ହୁଏ, ଆକ୍ସିଡେଣ୍ଟଟା କେହି ଜାଣିକି କରନ୍ତିନି, ଆକ୍ସିଡେଣ୍ଟ କେହି ଜାଣିକି କରନ୍ତିନି। ଯଦି ବି କିଛି ଭୁଲ ହେଇଛି, ଯଦି ବି କିଛି ଭୁଲ ହେଇଛି, ତ ତାହେଲେ ନିହାତି ପୋଲିସ କି ଖବର ଦେବା କଥା। ପୋଲିସ ଖବର ଦେଲା ପରେ, ପୋଲିସ କି ଖବର ଦେଲା ପରେ ପୋଲିସ ହିଁ ତା'ର ମାନେ ଯାହା ବି ଅଛି ନିୟମ କାନୁନ, ପୋଲିସ ତାର ଆଇନ ହିସାବରେ ଯାହା ତା। କିନ୍ତୁ ତାକୁ ଯେଉଁ ପିଟିତି, ତାହା ନିହାତି ଆମେ ଡ୍ରାଇଭର ସମାଜ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ନିନ୍ଦା କରୁଛୁ। ଯେହେତୁ ଆମର ଜଣେ ସକ୍ରିୟ ସଦସ୍ୟକୁ, ମାନେ ଡ୍ରାଇଭର ମହାସଂଘର ସଦସ୍ୟକୁ ମାଡ଼ ହେଇଛି ବିଚ୍ ରାସ୍ତାରେ, ଆମେ ନିହାତି ସଂଘ ତରଫରୁ ନିନ୍ଦା କରୁଛୁ। ଆଉ କେନ୍ଦୁଝର ଜିଲ୍ଲାର 13ଟି ବ୍ଲକର ଭାଇମାନେ ଯାଇ ନିହାତି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରେ ଘଟଣାଟା, ଝୁମ୍ପୁରା ବ୍ଲକର ବାରିଆ ଥାନାରେ, ତ ଥାନାରେ ତ ଲିଖିତ ଦିଆହେଇଛି। ଦେଲା ପରେ ବି ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଇନାହାନ୍ତି। ତ ଠିକ୍ ଅଛି, ଆମେ ବି ମଧ୍ୟ ସମୟ ଦେଇଛୁ, ଯେହେତୁ ବାତ୍ୟା ଟାଇମ୍ ଅଛି। ତ କେନ୍ଦୁଝର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ହାତ ଯୋଡ଼ି ଯେ ନିହାତି ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ଯେ ଗୋଟେ ଡ୍ରାଇଭରକୁ ଯଦି ବିଚ୍ ରାସ୍ତାରେ ଆପଣମାନେ ପିଟିବେ, ତାହେଲେ କେନ୍ଦୁଝର ଜିଲ୍ଲା ପାଇଁ ଯିବା ପାଇଁ ବି କେହି ଲୋକ ଆଉ କୌଣସି ଡ୍ରାଇଭର କେନ୍ଦୁଝର ଯିବେନି। ତ କେନ୍ଦୁଝର ଜିଲ୍ଲା ଆଜି ଯଦି ଯାହା ବି ଆଜି କେନ୍ଦୁଝର ଜିଲ୍ଲା ଯଦି ହାଇଲାଇଟ୍ ଅଛି କି କେନ୍ଦୁଝର ଜିଲ୍ଲା ଯଦି ସାରା ସାରା ଓଡ଼ିଶାର ପରିଚିତ ଅଛି, ତାହେଲେ ଆଇରନ୍ ପାଇଁ। ଆଉ ଆଇରନ୍ କରୁଛନ୍ତି କେଉଁମାନେ? ସେ ଡ୍ରାଇଭର ଭାଇମାନେ। ତ କେନ୍ଦୁଝର ଜିଲ୍ଲା ଯଦି ଆଜି ପରିଚିତ ଅଛି ସେଇ ଡ୍ରାଇଭର ଭାଇମାନଙ୍କ ପାଇଁ। ତ ଯଦି କେନ୍ଦୁଝର ଜିଲ୍ଲାର ଗୋଟେ ଡ୍ରାଇଭରକୁ ଅନ୍ୟାୟ ହେବ, ତାହେଲେ ସାରା ଓଡ଼ିଶାର ଡ୍ରାଇଭର ବି ଯିବା ପାଇଁ ମନା କରିବେ। ତ ନିହାତି ୟା ଉପରେ ଯଦି ପଦକ୍ଷେପ ନ ନିଆଯାଉଛି, କେନ୍ଦୁଝର ପ୍ରଶାସନକୁ ଆମେ ଅନୁରୋଧ କରିବୁ, ନିହାତି ସେ ଡ୍ରାଇଭର ଭାଇକି ଯେଉଁମାନେ ପିଟି ଦେଇ, ଯେଉଁ ତିନି ଚାରି ଜଣ, ସେମାନଙ୍କୁ ଆଇନ ହିସାବରେ ନନ୍ ବେଲ୍ରେ 3 6 ମାନେ 3 ମାସ, ମିନିମମ୍ 6 ମାସ ନନ୍ ବେଲ୍ରେ ଦଣ୍ଡ ଦିଆଯାଉ ପ୍ରଥମ କଥା। ଆଉ ତୁରନ୍ତ ତାକୁ ଆରେଷ୍ଟ କରାଯାଉ। ଯଦି ଜନସାଧାରଣଙ୍କୁ ବି ଆମେ ଅନୁରୋଧ କରିବୁ, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ଜନସାଧାରଣ। ଯେହେତୁ ସେଇ ତିନି ଜଣ ଭାଇ ପିଟିଲେ ଡ୍ରାଇଭରକୁ, ଆଜି କେନ୍ଦୁଝର ଜିଲ୍ଲା ସାରା ଓଡ଼ିଶାରେ ବଦନାମ। ଆଜି କେନ୍ଦୁଝର ଜିଲ୍ଲାକୁ, କେନ୍ଦୁଝର ଜିଲ୍ଲାର ସେଇ ଭାଇମାନଙ୍କୁ ସାରା ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ନିନ୍ଦା କରୁଛୁ ଆମେ। ସାରା ଓଡ଼ିଶାର ସମସ୍ତ ଡ୍ରାଇଭର ସମାଜ ଆଜି ନିନ୍ଦା କରୁଛୁ ଆମେ ସେଇ ଯେଉଁ ଜାଗାରେ ଯେଉଁମାନେ ପିଟିଦି। ତ ସେଇ ଲୋକାଲ ଲୋକଙ୍କୁ ବି ଆମେ ଅନୁରୋଧ କରିବୁ, ନିହାତି ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ଆମକୁ ସହଯୋଗ କଲେ ସେମାନେ ନିହାତି ଦଣ୍ଡ ପାଇବେ, ଆଉ ଯେଉଁମାନେ ଭୁଲ କାମ କରନ୍ତି ସେମାନଙ୍କୁ ଦଣ୍ଡ ମିଳୁ। ଯଦି ଡ୍ରାଇଭର ଭୁଲ କଲା, ଆପଣ ଆଇନକୁ ଦେବା କଥା। ଆପଣ ନିଜେ ନିଜେ କେମିତି ବିଚ୍ ରାସ୍ତାରେ ପିଟିଲେ, ସେଇଟା ଦୁଃଖର ବିଷୟ। ଆଉ ନିହାତି କେନ୍ଦୁଝର ଜିଲ୍ଲାର ଏସ୍ପି ସାର୍କୁ, କଲେକ୍ଟର ସାର୍କୁ ଆମେ ଅବଗତ କରେଇଛୁ। ଭିଡ଼ିଓ ମାଧ୍ୟମରେ ସବୁ ଯାହା ପ୍ରୁଫ୍ ଅଛି ସବୁ ପଠାଇ ଦେଇଛୁ। ଅରିଜିନାଲ୍ ପ୍ରୁଫ୍ ଅଛି, ମାରପିଟର ଭିଡ଼ିଓ ଅଛି। ତା ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଜଣାଇ ଦେଇଛୁ। ତ ଆମେ ଆଶା କରୁ ୟାର ଉଚିତ ପଦକ୍ଷେପ ନିଆଯାଉ ଆଉ ସେମାନଙ୍କୁ ଜେଲ୍ ଦଣ୍ଡ ମିଳୁ। ଯାହା ବି ଆଇନରେ ଲେଖା ଅଛି ତାକୁ ଦଣ୍ଡ ମିଳୁ। କିନ୍ତୁ ଏମିତି ଆଗାମୀ ଦିନରେ କୌଣସି ଡ୍ରାଇଭରକୁ ଏମିତି ବିଚ୍ ରାସ୍ତାରେ ମାରପିଟ କରନ୍ତୁ ନାହିଁ। ଏଇଟା ଡ୍ରାଇଭର ସଂଘ ତରଫରୁ ମୁଁ ରାଜ୍ୟ କମିଟି ହିସାବରେ ଆପଣମାନଙ୍କୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ନମସ୍କାର।